ମିନିସ୍ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ତ ବିଭିନ୍ନ ପ୍ରକାର ଆଳୁ କଷା ବନେଇଥିବେ। ମୁଁ ଏଠି ନୂଆ ଷ୍ଟାଇଲରେ ବନେଇଛି, ସିମ୍ପଲ୍, ଟିକେ ନୂଆ ବି ଅଛି। ମୁଁ ସେଥିରେ 250 ଗ୍ରାମ ବଏଲ୍ ଆଳୁ ନେଇଛି। ଆଳୁକୁ ଚୋପା ଛଡ଼େଇ ଦେଇଛି, ସେଥିରେ କଣ୍ଟା ଚାମଚରେ କଣା କରିଦେଇଛି। ମସଲା, ତେଲ, ସଲ୍ଟ ଯିବା ପାଇଁ ଟିକେ ମୁଁ ତାକୁ କଣା କରିଦେଇଛି। ପ୍ୟାନରେ ବଟର୍, ଅଏଲ୍ ଦେଇକି ମୁଁ ବଏଲ୍ ଆଳୁକୁ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ ବି କରିଦେଇଛି। ସେଥିରେ ଲୁଣ ଟିକେ ପକାଇ ଦେଇଛି। ମୋର ଏଠି ଆଳୁ ଡିପ୍ ଫ୍ରାଏ ହେଇଯାଇଛି। ମୁଁ ଏଠି ମସଲାରେ ନେଇଛି ଗୋଟେ ବଡ଼ ପିଆଜ ନେଇଛି, ତାକୁ କାଟି ଦେଇଛି। ଅଦା ରସୁଣ ପେଷ୍ଟ ନେଇଛି, 2ଟା ଟମାଟରକୁ ପେଷ୍ଟ ବନେଇ ଦେଇଛି। ଆଳୁ କଷା କରିବା ପାଇଁ ମୁଁ ପ୍ୟାନରେ ଅଏଲ୍, ବଟର୍ ନେଇଛି। ସେଥିରେ କଟା ପିଆଜ ପକାଇ ଦେଇଛି, ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ସେଥିରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଛି। ମୁଁ ଏଥିରେ ଜିରା ଗୁଣ୍ଡ ଆଡ଼୍ କରିନି। ସେ ଟିକେ କଷି ହେଇସାରିଲା ପରେ ମୁଁ ଏଠି ଟମାଟର ପେଷ୍ଟକୁ ଆଡ଼୍ କରିଦେଇଛି। ତାକୁ ଟିକେ ଭଲସେ କଷି ସାରିଲା ପରେ ମୁଁ ସେଥିରେ ଲୁଣ ଦେଇଛି, ଗୋଟେ ଚାମଚ କସ୍ତୁରୀ ମେଥି ଦେଇଛି। ସେ ବି ଟିକେ କଷି ହେଇସାରିଲା ପରେ ମୁଁ ଏଥିରେ ଟମାଟୋ କେଚଅପ୍ ଦେଇଛି ଗୋଟେ ଚାମଚ, ସୋୟା ସସ୍ ଗୋଟେ ଚାମଚ ଦେଇଛି। ସୋୟା ସସ୍ ଆଉ ଟମାଟୋ ସସ୍ ଦେଲେ ବହୁତ ଟେଷ୍ଟି ଲାଗିଥାଏ, ଟିକେ ଖଟା ମିଠା ଲାଗିଥାଏ, ଆଳୁ କଷାଟା ବହୁତ ଟେଷ୍ଟି ବି ହେଇଥାଏ। ସେଥିରେ କଷି ସାରିଲା ପରେ ମୁଁ ବଏଲ୍ ଆଳୁକୁ ପକାଇ ଦେଇଛି, ତାକୁ ଟିକେ କଷି ଦେଇଛି। ତ ଜମା ପାଣି ଦେବେନି, ଶୁଖା ଶୁଖା ରଖିବେ। ଧନିଆ ପତ୍ର ବି ଆଡ଼୍ କରିଦେଇଛି। ମୋର ପ୍ରସ୍ତୁତ ହେଇଯାଇଛି ଆଳୁ କଷା। କେମିତି ଲାଗେ ଲାଇକ୍, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।